ନୂଆପଡ଼ା ଜିଲ୍ଲା ସିଆରପିଏଫ୍ ଯବାନମାନଙ୍କୁ ଏକ ବଡ଼ ସଫଳତା ମିଳିଛି। ଆଳି ବୋଡେନ ଥାନା ସ୍ଥିତ ପାଟଦରା ସଂରକ୍ଷିତ ଜଙ୍ଗଲର କାନ୍ଦୁଲ ଝରନ ଜଙ୍ଗଲ ନିକଟରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ ଆଠଟି ଆଇଇଡି, ପାଞ୍ଚଟି ବନ୍ଧୁକ ସହ ବହୁ ବିସ୍ଫୋରକ ସହିତ ବହୁ ମାଓ ସାମଗ୍ରୀକୁ ଯବାନମାନେ ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ବହୁଦିନର ବ୍ୟବଧାନ ପରେ ପୁଣି ମାଓବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି। ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମାଓବାଦୀମାନଙ୍କ ଚଳପ୍ରଚଳ ରହିଥିବା ସିଆରପିଏଫ୍ ବାହିନୀକୁ ଗୁପ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ଆଜି ଭୋର ସକାଳୁ ସିଆରପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ବସ୍ତଙ୍କ ନେତୃତ୍ୱରେ ଏକ ଟିମ୍ ସିଆରପିଏଫ୍ ଯବାନଙ୍କ ଟିମ୍ ପାଟଦରା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରାହ୍ନ ପ୍ରାୟ 3:30 ସମୟରେ ପାଟଦରା ସଂରକ୍ଷିତ ଜଙ୍ଗଲର କାନ୍ଦୁଲ ଝରଣ ଗାଁ ନିକଟରେ ଏକ ପଥର କୋରଡରେ କିଛି ସାମଗ୍ରୀକୁ ପଲିଥିନରେ ଗୁଡ଼ାଇ ଲୁଚାଇ ରଖିଥିବା ଯବାନମାନେ ଦେଖିବାକୁ ପାଇଥିଲେ। ସେଠାରେ ଯବାନମାନେ ବହୁ ସତର୍କତା ଅବଲମ୍ବନ କରି ସାମଗ୍ରୀକୁ ବାହାର କରିଥିଲେ। ସେଥିରେ ଗନ୍ ଭ୍ରମର ଦେଶୀ ବନ୍ଧୁକ ତିନୋଟି, ଦେଶରେ ନିର୍ମିତ ବନ୍ଧୁକ ଏକ, ବମ୍ ଗନ୍ ଏକ, ପ୍ରେସର କୁକର ଆଇଇଡି 10 ଲିଟର ତିନିଟି, ଷ୍ଟିଲ୍ କଣ୍ଟେନର ଆଇଇଡି 10 କେଜି ପାଞ୍ଚଟି, ଏନ୍ଏଫ୍ଓ 10 କେଜି ଓଜନର ପାଞ୍ଚଟି ପ୍ୟାକେଟ, ଏସିଡ୍ ବୋତଲ 10ଟି, ଇଲେକ୍ଟ୍ରିକ୍ ଡିଟୋନେଟର 33ଟି, ଜିଲେଟିନ୍ ବନ୍ଧ 25ଟି, ଇଲେକ୍ଟ୍ରିକ୍ ଡିଟୋନେଟର 26ଟି ଭଳି ବହୁ ବିସ୍ଫୋରକ ସମେତ ମାଓ ପୋଷାକ, ଇଲେକ୍ଟ୍ରିକ୍ ସାମଗ୍ରୀ, ଔଷଧ ଭଳି ମାଓ ସାମଗ୍ରୀକୁ ଜବତ କରିଥିଲେ। ଏନେଇ ସିଆରପିଏଫ୍ କମାଣ୍ଡର ରାଜେଶ ବସ୍ତ୍ରଙ୍କୁ ପଚାରିବାରୁ ସେ କହିଥିଲେ, ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କ ଗତିବିଧି ରଖିଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ତେବେ ସକାଳେ ଅପରେସନ ଆରମ୍ଭ କରିବାରୁ ଅପରାହ୍ନରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ସିଆରପିଏଫ୍ ଯବାନମାନେ କମ୍ବିଂ ପାଇଁ ଆସୁଥିବା ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ହୋଇଥିଲେ। ତାଙ୍କ ସାମଗ୍ରୀକୁ ସାଙ୍ଗରେ ନେଇ ନପାରି ଲୁଚାଇ ରଖିଥିଲେ। ସେଠାରୁ ବହୁ ବିସ୍ଫୋରକ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ କରିଛୁ। ଏବେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସେ କହିଛନ୍ତି। ତେବେ ଦ୍ୱିତୀୟ କମାଣ୍ଡାଣ୍ଟ ନରେନ୍ଦ୍ର ସିଂ, ସହକାରୀ କମାଣ୍ଡାଣ୍ଟ ନିତ୍ୟାନନ୍ଦ ସମେତ ଯବାନମାନେ ଟିମ୍ରେ ଉପସ୍ଥିତ ଥିଲେ। ଜବତ ହୋଇଥିବା ଆଠଟି ଆଇଇଡି ବମ୍କୁ ବିସ୍ଫୋରଣ କରାଯାଇଥିବା କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।